ବସ୍‌ଷ୍ଟାଣ୍ଡରୁ ତୁରନ୍ତ ବୁଲା କୁକୁରକୁ ହଟାଅ। ଶୁକ୍ରବାର କୁକୁର ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଏଭଳି କିଛି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଏହାର କାର୍ଯ୍ୟକାରୀ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହେଟ୍ଟା ଏବଂ ଏନ୍‌ଭି ଅନ୍‌ଜାରିୟାଙ୍କ ତିନି ଜଣିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇ କହିଛନ୍ତି କି କ୍ୟାମ୍ପସଗୁଡ଼ିକୁ ବୁଲା କୁକୁରଙ୍କୁ ପ୍ରବେଶ କରାଯିବ ନାହିଁ। ସେମାନଙ୍କୁ ରୋକିବା ପାଇଁ କ୍ୟାମ୍ପସରେ ବାଡ଼ ଦିଆଯିବ। ସେହିପରି ରାସ୍ତା, ରାଜ୍ୟ, ଜାତୀୟ ରାଜପଥରେ ବୁଲୁଥିବା ଗୋରୁମାନଙ୍କୁ ମଧ୍ୟ ହଟାଇବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। କୋର୍ଟ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ଏବଂ ରୋଡ ଏବଂ ପରିବହନ କର୍ତ୍ତୃପକ୍ଷଙ୍କୁ ରାସ୍ତାରେ ବୁଲୁଥିବା ପଶୁମାନଙ୍କୁ ହଟାଇ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବାକୁ କହିଛନ୍ତି। ସମସ୍ତ ଜାତୀୟ ରାଜପଥରେ ବୁଲୁଥିବା ପଶୁଙ୍କ ବିଷୟରେ ଅଭିଯୋଗ ପାଇଁ ସହାୟତା ନମ୍ବର ମଧ୍ୟ ରହିବ। ଏଥିପାଇଁ କୋର୍ଟ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ 3 ସପ୍ତାହର ମହଲତ ଦେଇଛନ୍ତି।
इतनी नाइंसाफी, उनको तो पता भी नहीं है कि उनके साथ क्या होने जा रहा है। रिलोकेशन जो एबीसी रूल्स में अ बिग नो नो है, उसको आज पूरी तरह से एक तरह से जस्टिफाई कर दिया गया है कि ये because of the bytes, जो बाइट्स आधी से ज्यादा मीडिया हाइप है और जो बाइट्स।